ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି। ଏହି ଅବସରରେ ଆମର ଟିମ୍ର ଆଜି ବହୁତ ପୋଗ୍ରାମ ଆସିଛି। ଗୋଟେ ପୋଗ୍ରାମ ଆଜି ଅଛି ପାଖ ଗାଁ କୋତଳାଙ୍ଗରେ, କାଲି ଅଛି ବି ପୋଗ୍ରାମ। ଏମିତି ବହୁତ ଗୁଡ଼ିଏ ପୋଗ୍ରାମ ରହିଛି। ମୁଁ ଶୋଇକି ଉଠିଛି, ମୋ ତଣ୍ଟି ପୁରା ପଡ଼ିଯାଇଛି। ତ ଆଜି କିଏ କିଏ ଆସୁଛନ୍ତି, ନୂଆ ନୂଆ ପିଲା ଆସୁଛନ୍ତି, କାହା ସହିତ ଭେଟ କରୁଛି ଆଉ ମଜାମସ୍ତି କେମିତି କରୁଛି, ଚାଲନ୍ତୁ ବ୍ଲଗ୍ ଦେଖିବା, ଏନ୍ଜୟ କରିବା। ଓ, ଗାଡ଼ି ପଳେଇ ଆସିଲା।
ଫ୍ଲେକ୍ସ କୋଉଦିନ କଲ?
ଗାଡ଼ିରେ ପୋଷ୍ଟର ବାଡ଼ା ହେଇଛି, ପିଲାମାନେ ସବୁ ଆସ। ବର୍ତ୍ତମାନ ଗାଡ଼ି ଆସି ତ ଲାଗିଯାଇଛି। କଣ ଅଛନ୍ତି ଆମର ହନୁମାନ ପାଖରେ ଅଛନ୍ତି। ଆମ ପୋଷ୍ଟର ହେଇଯାଇଛି। ଆମେ କୋଉଠିକି ଯାଉଛୁ ଆଜି?
ଆମେ ଯାଉଛେ କୋତଳାଙ୍ଗ। କାଲି ବି ଆମର ଅଛି ବାଣ୍ଡି କମ୍ପିଟିସନ ପୋଗ୍ରାମ। କମ୍ପିଟିସନ ପାଇଁ ବର୍ତ୍ତମାନ ପ୍ରିପାରେସନ ଚାଲିଛି। ଆଜି ଜୋରସୋର ହେବ, କାଲି ତାଠୁ ଜୋରସୋର ହେବ।
କୁଶ ତା ଫୋନ ଲବ, ତା ଫଟୋ ଦେଖୁଛି, କୋଉଠି ଅଛି ପାଉନି ତା।
ଛାଡ଼ି
ହେଁ?
ଛାଡ଼ି ଜଣ ଦେଖାଯାଉଛି, ଗୋରା
ଏ ଦି ଜଣ ପୁରା ଗୋରା ଗୋରା ଦେଖାଯାଉଛନ୍ତି। ସମସ୍ତେ ଆସିଲେଣି, ବର୍ତ୍ତମାନ ବାହାରିକି ଯିବୁ। ଆଜି ଗାଁ ନାଁ ହେଉଛି କୋତଳାଙ୍ଗ। ଆମର ବେଷ୍ଟ ଡ୍ରାଇଭର ମାନେ ଆମକୁ ନେଇକି ଗଲେ ବହୁତ, ଆମେ ଜାଣିପାରିଲୁନୁ କୋଉ ମୁହୂର୍ତ୍ତ ନେଇ କୋଉ ମୁହୂର୍ତ୍ତରେ ଆଣିକି ପହଞ୍ଚେଇ ଦେଇଛନ୍ତି। ବଢ଼ିଆ ଟାଇମ୍ରେ ପହଞ୍ଚେଇଛନ୍ତି। ମୁଁ ସେଇଦିନ ମୋର କାମ ଥିଲା, ଟାଇମ୍ ପହଞ୍ଚି। ଗାଡ଼ି ତ ଏମିତି ପିକଅପ୍ ଗାଡ଼ି ହେଇଛି ନା। ଆଉ ଆଇନ ଯାଏ, ଟାଟା। ତ ବର୍ତ୍ତମାନ ଆମେ ବଚ୍ଚନ ସାର୍ଙ୍କ ଗାଁ ପାଖାପାଖି ହେଇଗଲୁଣୁ। ତ ସାର୍ କହିଛନ୍ତି ଆମ ଘରଠୁ ଫାଷ୍ଟ ଯିବା ପାଇଁ। ତ ଆମେ ସାର୍ଙ୍କ ଘରକୁ ଯିବୁ ଆଉ ସାର୍ଙ୍କ ଘର ଚାଲନ୍ତୁ ଦେଖିବା କେମିତି କ'ଣ ଆଉ କ'ଣ କରୁଛି ସେଠି ତାଙ୍କ ଘର, ବୁଲାବୁଲି ଟିକେ କରିବା, ମଜାମସ୍ତି କରିକି ଆସିବା। ଓହୋ, ବହୁତ ବାଟ ଆଇଛି। କୋଉଠି ଆସେ?
ବଚ୍ଚନ ସାରଙ୍କ ଘରକୁ।
ବଚ୍ଚନ ସାରଙ୍କ ଘରକୁ ଆଇଛି। ସାର୍ ତ ସେମାନଙ୍କୁ ଡାକୁଛନ୍ତି।
ପୋଗ୍ରାମ ଅଛି ପା, ଡାକୁଛନ୍ତି ବଚ୍ଚନ ସାର୍ ତାଙ୍କ ଗାଁକୁ।
କ'ଣ ଆଜି ଏଇଟା ପଣା ସଂକ୍ରାନ୍ତି।
ଦେଶୀ ମଟନ।
ମଟନ କଷା, ଚିକେନ କଷା, ଆସ କି ଖାଇବ।
ସମସ୍ତେ ବଚ୍ଚନ ସାର୍ଙ୍କ ଘରକୁ ଆସିଛନ୍ତି, କିନ୍ତୁ ଆରେ କେତେ ହାଲକା ଟାକିରେ କାଖ ହେଇଯାଉଛି। ଯିବା। ଆସ।
ଚାଲିଲା।
ଘର ଏଣ୍ଟ୍ରିରେ ଠାକୁରଙ୍କର ଦେଖନ୍ତୁ ଚତୁର୍ଦ୍ଧା ମୂର୍ତ୍ତି କରିଛନ୍ତି, ବହୁତ ବଢ଼ିଆ। ଆମ ମା ପିଲାମାନେ ସମସ୍ତେ ପ୍ରୋଗ୍ରାମ, ପିଲା ସମସ୍ତେ ଏଠି ବସିଛନ୍ତି।
ଆଗେ ରହିଲେ।
ଏ ଦିଟା
ଏ ଆଗେ ରହିଲା।
କହିଲ ଯିଏ ଧରିଛି।
ଧରିଛି।
ଦିଆ ହବନି, ଦିଆ ହବନି, ଜବର। ସେ ପୁରା ଆଡ଼େ ବାଳୁଙ୍ଗା ଏଇ।
ହରି ବୋଲା, ହରି ବୋଲ।
ତ ସମସ୍ତେ ଥଣ୍ଡାର ମାହୋଲ, ଥଣ୍ଡା ଥଣ୍ଡା।
ଚା କପେ।
ଥଣ୍ଡା ପିଇକି ଚାହା କପେ କହୁଛୁ, ବାଳୁଙ୍ଗା କୋଠିକାର। ହନୁମାନ ପିଇସାରିଲୁଣି ତ? ଶୁଣିବ ରାମରସ, ପିଇବ ଆମ୍ବରସ। ହଁ, ମୁଁ ଉଲ୍ଟା କଣ କହିଦିଏ।
ଖାଇବା ଆମ୍ବ ରସ, ଶୁଣିବା ରାମ ରସ।
ମାଡ଼ି ଚାଲ।
ସାଇ ପଡ଼ିଶା ବାଣ୍ଟିଲ।
ବଚ୍ଚନ ସାରଙ୍କ ବାହାଘର ଆସିଲେ
ମନ ବଳାଇଲ।
ତାଙ୍କ ବାହାଘରକୁ ସବୁ ବୁଲାବୁଲି କରେ। ସାର୍ କୁଆଡ଼େ ଗଲେ? ସାରଙ୍କ ଘରୁ ଆତିଥ୍ୟ ଅଭ୍ୟର୍ଥନା କରି ଆମେ ସମସ୍ତେ ବାହାରିଲୁ। ଗୀତ।
ରିଙ୍କୁ ଭାଇ ଆଗ ପଟେ ବସିଯାଅ।
ଆମେ ବସିଯିବୁ, ପେଣ୍ଡାଲ ପାଖରେ ପହଞ୍ଚିବୁ। ଏଇ ଗାଁ ତ ଆମେ ପହଞ୍ଚି ଗଲୁଣୁ। ଆଉ ପେଣ୍ଡାଲ ପାଖରେ ପହଞ୍ଚିକି ଆପଣଙ୍କ କଥା ଦେଖିଦେବି କେମିତି କ'ଣ ସବୁ ସଜାସଜି ହେଇଛି ଆଉ କିଏ ସବୁ ଆସିଛନ୍ତି, ତାଙ୍କ ସହିତ ଭେଟିବା, କଥା ହେବା। ଏଇ ମୁଣ୍ଡିଆ ତଳ ଗାଁରେ ହେଉଛି, ବଢ଼ିଆ ପରିବେଶରେ ହେଉଛି ପ୍ରୋଗ୍ରାମ। ଯଜ୍ଞ ଚାଲିଛି।
ଗାଡି ନେଇକି ସେ ଘର ଆଡେ ଯିବ, ଡାହାଣ ପଟକୁ, ଡାହାଣ ପଟକୁ। କୁଆଡେ ଗଲ? ଏଇଠି କଟିକି ଯିବ।
ହଁ, ଏଇଠି କଟିବ।
ଭାଇ ଯିବ ଦେଖରେ।
ତ ନୂଆ ଦଉଡ଼ି ଆସିଛି ଆମର, ସବୁ ପିଲାମାନେ ସମସ୍ତେ ଅଛନ୍ତି। ଦିଦି ଟାଣିବ, ତମେ ଟାଣିବ? ଫାଷ୍ଟରୁ ଟଣା ହବ। ତ ଏଠି ମୋର ମେକଅପ୍ ଚାଲିଛି ଆଉ ମେକଅପ୍ ଭାଇ ବି ବହୁତ ସୁନ୍ଦର ଭାବରେ ମେକଅପ୍ ଦେଉଛନ୍ତି। ପେଣ୍ଟିଂ ପୁରା ମୋତେ ବହୁତ ଲାଇକ୍ ଲାଗୁଛି ଭାଇଙ୍କର। ଭିଡ଼ିଓ ତ ଫଟୋ। ଓ, ଆଜି ପ୍ରବଳ ଗରମ ହେଇଛି।
କଣ କହିବା ଆଜି?
କଣ କହିବି ଆଉ, ଗରମ ପ୍ରବଳ ଆରମ୍ଭ ହେଇଗଲାଣି ଆମର।
ରିଙ୍କି ଆମର।
ତ ଫାଇନାଲି ମୋର ଗୋଟେ ଗୀତ ଥିଲା ବନ୍ଦନା ସରିଗଲା। ମୁଁ ଆସିଲି, ଭାଉଜ ଅଭିଷେକ ସିଂ ଅଛି। ତ ଆମ ପାଟିକି ଜଣେ ଦିଦି ଆସିଛନ୍ତି ଆଉ ମୋ ନାଁ ତ ଆପଣ ଜାଣିଛନ୍ତି ରିଙ୍କୁ। ଆଉ ଆମର ଜଣେ ଦିଦି ଆସିଛନ୍ତି, ଦିଦି, ମୋ ସାନ ଭଉଣୀ ରିଙ୍କି ଆସିଛନ୍ତି। ଆଉ ମୋ ଚ୍ୟାନେଲରେ ଆଜି ପ୍ରଥମ ଥର ରିଙ୍କି ଭଉଣୀ, ଆଉ ମୁଁ ତ ମୋ ନାଁ ରିଙ୍କୁ, ଆପଣ ଜାଣିଛନ୍ତି, ଭଉଣୀ ରିଙ୍କି ଭଉଣୀ ଆସିଛନ୍ତି। ଗଣିତ ଦର୍ଶକମାନଙ୍କୁ କ'ଣ କହିବେ?
ଅଗଣିତ ଦର୍ଶକ ବନ୍ଧୁ, ମୋର ସ୍ନେହର ନମସ୍କାର। ଆଉ ଆଜି ଆମେ ପ୍ରୋଗ୍ରାମ କରୁଛୁ ଏଇଟା କୋଉ ଜାଗା?
ଏଇ କୋତଳାଙ୍ଗ।
କୋତଳାଙ୍ଗରେ ଆମର ଆଜି ଲବକୁଶ ଜନ୍ମ ପରିବେଷଣ ହେଉଛି। ଆଉ ଆଜି ମୁଁ ପ୍ରଥମ ଥର ପାଇଁ ପାର୍ଟିରେ ଆସିଛି, ତାଳଦମ ପାର୍ଟିରେ। ବହୁତ ଭଲ ଲାଗୁଛି ଯେ ଛୋଟ ଭାଇମାନେ ସମ୍ମାନ ବି ଦେଉଛନ୍ତି। ବହୁତ ଛୋଟ ଛୋଟ, ଛୋଟ ବଡ଼ ଭାଇମାନେ ବି ଏଥିରେ ଅଛନ୍ତି। ନିହାତି ଆପଣ ନାଟକଟିକୁ ଉପଭୋଗ କରିବେ। ଭିଡ଼ିଓ ମାଧ୍ୟମରେ ଭାଇ ତ ନିଶ୍ଚୟ ଭିଡ଼ିଓ ପୋଷ୍ଟ କରି ଆପଣ ଉପଭୋଗ କରିବେ ନାଟକକୁ। ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ନାଟକଟି କେମିତି ଲାଗିଲା କ'ଣ। ଆଉ ନମସ୍କାର, କଣ କହିବେ? ଜୟ ଶ୍ରୀରାମ।
Thank you so much. କାଲି ବି ଆମର କମ୍ପିଟିସନ୍ ଅଛି ବି ଅଛି, ଗାଁ ହେଉଛି ବାମଡ଼ିହ। ତ ଆପଣମାନେ ଆମକୁ ବ୍ଲେସ୍ କରନ୍ତୁ, ନିଶ୍ଚିନ୍ତ ଆମେ ଯେମିତି ସକ୍ସେସ୍ ହେଇପାରିବୁ। କାରଣ ଭଉଣୀ, ସାନ ଭଉଣୀ ମୋର ଆସିଛନ୍ତି ଆମ ପାର୍ଟିକି, ବହୁତ ଖୁସି ଲାଗୁଛି। ସେ ବି ବହୁତ ମେଳାପି ଭଉଣୀ ଜଣେ, ତମ ସହିତ ପୁରା ମିଳାମିଶା କରୁଛନ୍ତି। ଆଉ ଏପଟେ ମୋ ସାନୁଜ ଅଛି। ସାନୁଜ ତ ମୋ ପାଖରେ ସବୁବେଳେ, ଆପଣ ଦେଖୁଛନ୍ତି। ହଁ, ତାକୁ ପ୍ରବଳ ଗରମ। ଆଉ ଆମର ଏଇନା ସିନ୍ ଅଛି, ଅଭିଷେକ ସିଂ ଅଛି। ତ ସେଥିପାଇଁ ସାନୁଜ ରେଡ଼ି। ଆଉ ଆପଣଙ୍କୁ କେବେ ହେଲେ ମୋ ବ୍ଲଗ୍ରେ ଆମର କମେଡି ଭାଇନାଙ୍କୁ କେବେ ଦେଖେଇନି। ଆମ ସୁକୁଟା ଭାଇନା, ଅଗଣିତ ଦର୍ଶକଙ୍କୁ ଦେଖିଦିଅନ୍ତୁ। ଆମ ସୁକୁଟା ଭାଇନା ଆମ ଟିମ୍ର ଗୋଟେ ମାନେ ଜଣେ ମାନେ ମହାନ କଳାକାର, ମାନେ ବୟୋଜ୍ୟେଷ୍ଠ କଳାକାର ହେଉଛନ୍ତି ଆମର ଭାଇନା। ତାଙ୍କଠୁ ଆମେ ବି କିଛି ଅନୁପ୍ରାଣିତ ହୋଇ ଶିଖୁଛୁ। ଆଉ କ'ଣ କହିବେ ଆଜି ଅଗଣିତ ଦର୍ଶକମାନଙ୍କୁ, ଆମେ ବହୁତ ସାରା ଭଲ ପାଇବା ଦେଉଛନ୍ତି?
ହଁ, କହିବା ଦେଖିବା, ବର୍ତ୍ତମାନ ଯେତିକି ଆମେ ପ୍ରୋଗ୍ରାମ କଲୁଣି, ସବୁଠି ରାମ ସୀତାଙ୍କର ପ୍ରଶଂସା। ତେବେ ଯତ୍କିଞ୍ଚିତ ଆମେ ଚେଷ୍ଟା କରୁଛୁ ଆମ ଏଇ ମହିଷାଶୁଣୀ ନାଟ୍ୟ ସଂସଦକୁ ଉତ୍ତରୋତ୍ତର ଉନ୍ନତି ହେଉ, ସମସ୍ତେ ପ୍ରଶଂସା କରନ୍ତୁ ଏବଂ ଓଡ଼ିଶାର ଗୋଟେ ନାଁ ରଖିବା ପାଇଁ। ତେବେ ତଥାପି ସେଇ ମର୍ମରେ ଆଜି ଆମର ଏଇ କୋତଳାଙ୍ଗ ଗ୍ରାମରେ ଗୋଟେ ନାଟକ ଆମକୁ ଡାକିଛନ୍ତି ପରିବେଷଣ କରିବା ପାଇଁ। ତେଣୁ ବର୍ତ୍ତମାନ ତୃତୀୟ ଦୃଶ୍ୟ ଚାଲିଛି ଏବଂ ଏ ପ୍ରଥମ ଦୃଶ୍ୟରେ ରାମ, ସୀତା, ହନୁମାନଙ୍କର ସେଇ ଯେଉଁ ଦୃଶ୍ୟ, ସେଇ ଯେଉଁ ନାଟାଙ୍ଗୀ, ମୁଁ ମନ ମଧ୍ୟରେ ବହୁତ ପ୍ରଶଂସା କରେ ଏବଂ ଆଜିର କାର୍ଯ୍ୟକ୍ରମକୁ ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ, ଦର୍ଶକ ମନଭରି ଉପଭୋଗ କରନ୍ତୁ ତଥା ପ୍ରଶଂସା ପାଇ ଆମେ ଗାଁକୁ ଫେରିବୁ ବୋଲି ଏତିକି ମୁଁ ଠାକୁରଙ୍କ ନିକଟରେ କାମନା କରୁଛି।
Thank you so much. କାଲି ବି ଆମର କମ୍ପିଟିସନ୍ ରାଉଣ୍ଡ ଅଛି, ସେଥିପାଇଁ କ'ଣ କେତେ ଜୋରେ ପ୍ରସ୍ତୁତି କରିଛନ୍ତି ଆପଣମାନେ?
କାଲି କମ୍ପିଟିସନ ନାଟକ ଆମର ବାଣ୍ଡିରେ ଅଛି, ତିନୋଟି ପାର୍ଟି ଆମକୁ ଡକାଯାଇଛି। ତେଣୁ ଆମର ଏଇ ମହିଷାଶୁଣୀ ନାଟ୍ୟ ସଂସଦ ଆମ ମନ ଦୃଢ଼ କରି ନିଶ୍ଚିତ ପୁରସ୍କାର ଜିତିବ ବୋଲି ଆଶା ଏବଂ ସେଇ ପୁରସ୍କାର ପାଇଁ ଆମେ ଯତ୍କିଞ୍ଚିତ ଆପ୍ରାଣ ଚେଷ୍ଟା କରିବୁ ଏବଂ ଯେତିକି ହେଉଛି ତାଠୁ ଆଉ 100ରୁ 100 ଆଉ ପ୍ରୋଗ୍ରାମ କରି ପୁରସ୍କାର ନେଇ ଗାଁକୁ ଫେରିବୁ ବୋଲି ଦୃଢ଼ ବିଶ୍ୱାସ।
Thank you so much ଭାଇନା, ବହୁତ ବଢ଼ିଆ କଥା କହିଲେ। ତ ଏବେ ଆମର ଜଣେ ଭାଇ ସଜଉଛନ୍ତି, ସିଏ ବି ଆମ ପାଟିକି ନୂଆ ଆସନ୍ତି, ସେ ବି କିଛି କହିବେ। ନୂଆ ପାଟିକି ଆସନ୍ତି, କ'ଣ ଲାଗୁଛି ଆମ ପିଲାଙ୍କର?
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବେ।
ସେ ଯୋଗ ଭାବେ ଆନ୍ଦୋଳନ କରୁଛନ୍ତି, ସେଥିପାଇଁ ସେ ପୁରା ବ୍ୟସ୍ତ ଅଛନ୍ତି। ଆଉ ଗାଁ ପିଲାମାନେ ବି ଆସିକି ବି ହେଲ୍ପ କରିଦେଉଛନ୍ତି। ଏପଟେ ମୋ ଶିଷ୍ୟ ସିନ୍ରେ ଯିବ, ଆସିଲେ ସେ ଆପଣଙ୍କ ସହିତ କଥା ହେବ। ଫାଇନାଲି ମୁଁ କହିଦେଉଛି, ମୋର ଜଣେ ସାନ ଭାଇ, ମୁଁ ତାଙ୍କୁ ଚିହ୍ନି, ସେ ତ ମୋତେ ଚିହ୍ନି ଯାଇଛନ୍ତି। ଆକ୍ଚୁଆଲି କ'ଣ, ମୁଁ ତ ଡ୍ୟୁଟିରେ ରହିଛି, କିନ୍ତୁ ଭାଇ ଯାହା ହଉ ମୋ ପାଖ ଗାଁର ଭାଇ, ସିଏ ବି ଜଣେ କଳାକାର, ମାନେ ପିଲାବେଳୁ ସେ କଳାର ପେସା। ମୁଁ ତ ଏବେ ନୂଆ ନୂଆ ରାମ ନାଟକରେ ପାଦ ଦେଇଛି।
ନା, ସେଟା ଭୁଲ।
ମୁଁ ଆଗରୁ ଡ୍ୟାନ୍ସ ନା କରେ, ସମସ୍ତେ ଜାଣିଛନ୍ତି, କିନ୍ତୁ ରାମ ନାଟକଟା ହେଉଛି ଇଏ ଗୋଟେ ପାର୍ଟ, ମାନେ କଳା ଇଏର ମଞ୍ଚର। ଆଉ ଇଏ ଭାଇ ଦେଉଳି ଅଛନ୍ତି, ଦେଉଳି ତାଙ୍କର ଗୋଟେ ପାର୍ଟି ଅଛି। ତ ମୋ ପାର୍ଟି ନା କ'ଣ?
କୃଷ୍ଣେଶ୍ୱର ଦେବନାଟ୍ୟ ସଂସଦ।
ଭାଇ ସେଥିରେ କୋଉ ରୋଲ୍ ନେଇଛନ୍ତି ନିଜେ କହିବେ। ଧୁନ୍ଦି ବି ରୋଲ୍ ନେଉଛନ୍ତି ବାଳିବଧରେ, ଆଉ କମେଡି ରୋଲ୍ ଗାଁରେ ଆମର ଯେଉଁ ଦଣ୍ଡ ନାଚ ହେକା ହେଉଛି, କମେଡି ରୋଲ୍ ନିଅନ୍ତି। ଆଉ କେତେ ବର୍ଷ ହେଲାଣି ଏଇ କଳା ଲାଇନରେ?
ଜୟ ଜଗନ୍ନାଥ, ଜୟ ସୀତାରାମ। ରିଙ୍କୁ ଭାଇଙ୍କୁ ଦେଖିକି ମୁଁ ଆସିଲି, କାରଣ ସିଏ ଆମର ଗୁରୁ। ଆମେ ଯେତେବେଳେ ରାମ ନାଟକ, ଦଣ୍ଡ ନାଟକ ଜାଣିନଥିଲୁ, ରିଙ୍କୁ ଭାଇ ହିଁ ଆମକୁ ଫାଷ୍ଟ ନାଚ ଶିଖେଇଛନ୍ତି। କିନ୍ତୁ ସେଥିପାଇଁ ମୁଁ ଆଜି ଆସିଲି। ବାହାରେ ଅଛି, ତଥାପି ନାଚ ବହୁତ ବଢ଼ିଆ ହେଉଛି। ରିଙ୍କୁ ଭାଇ କ'ଣ କହିବି, ରିଙ୍କୁ ଭାଇ ତ ହେଉଛନ୍ତି ଆମର ଗୁରୁ, କିନ୍ତୁ ନାଚ ବହୁତ ପରଫେକ୍ଟ ହେଉଛି। କିନ୍ତୁ ତଥାପି ମୁଁ ଆସିକି ବସିକି ଆଜି ନାଚ ଦେଖିଲି, ବହୁତ ବଢ଼ିଆ ହେଉଛି।
କୋଅପରେଟ୍ ବି କରିଛନ୍ତି ଆମକୁ ରଜକ ରଜ ସିନରେ।
ଏଇଟା ଭୁଲ କଥା।
ଆଉ ଏମିତି ସମସ୍ତେ କଳାକାର ମିଳିମିଶିକି ଚାଲିଲେ ନିଶ୍ଚିତ ଆମେ ଆଗକୁ ଯାଇ
ନାଇଁ, ସେଟା ଭୁଲ କଥା। କାରଣ ରିଙ୍କୁ ଭାଇ ହେଉଛନ୍ତି ଯେହେତୁ ଗୋଟେ ଡ୍ୟାନ୍ସର, ଗୋଟେ ଆକ୍ଟର, ଆଉ ଅନ୍ୟାନ୍ୟ ଜିନିଷ ତାଙ୍କ ଦେହରେ ଅଛି, କଳା ପ୍ରଦର୍ଶନ ସେ କରିପାରିବେ। ତଥାପି ମୁଁ ଗୋଟେ ତାଙ୍କର ଶିଷ୍ୟ ହିସାବରେ କହୁଛି, ରିଙ୍କୁ ଭାଇ ଆଜି ଯାହା ଦେଲେ ଲୋକମାନଙ୍କୁ ବହୁତ ବେଷ୍ଟ ଦେଇଛନ୍ତି।
Thank you so much. ତୁମମାନଙ୍କର ଭଲ ପାଇବା ଏମିତି ରହିଥାଉ ଆଉ ସମସ୍ତେ ଏମିତି ଖୁସିରେ ରୁହ, ବହୁତ ଆଗକୁ ଯାଅ, ଏତିକି ମୁଁ ବ୍ଲେସ୍ କରୁଛି। ତା ସହିତ ଆମ ଟିମ୍ ଯେଉଁ ଅଛନ୍ତି,
ଆପଣଙ୍କ ଟିମ୍ ତ ବହୁତ ବେଷ୍ଟ।
ଆମ team ମୋ ଗୁରୁଙ୍କ ଟିମ୍ ସେଇଟା, ମାନେ ପ୍ରସନ୍ନ ସାର୍ଙ୍କ ଟିମ୍, ମୋ ଗୁରୁ ସିଏ। ବର୍ତ୍ତମାନ ଆମର ସିନ୍ ଚାଲିବ।
କାରଣ ଆମେ ବି ଆପଣଙ୍କ ଟିମ୍ରେ ଅଛୁ।
ହଁ, ନିଶ୍ଚିତ, ସବୁବେଳେ ଆମର ସିନ୍ ଏଇନା ପଡ଼ିବ। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମର ହନୁମାନ ମୋ ପାଖରେ ଆସି ଅଛନ୍ତି। ବାପରେ, ଏନର୍ଜି ମାନେ ଝାଳ ନାଳ ପୁରା ବୋହିକି ଆସିଛନ୍ତି।
ଗରମ ପ୍ରବଳ ହେଉଛି, ଫ୍ୟାନ୍ ବି ଅସୁବିଧା। ଆମେ ଗୋଟିଏ ଫ୍ୟାନ୍ ଦେଇଛନ୍ତି, ଆଡ଼ଜଷ୍ଟ ରୁମ୍ ଗରମ ହେଉଛି, ତଥାପି ବି।
ଦେଖିଦିଅନ୍ତୁ, ଆଡ୍ରେସ୍ ଦେଖିଦେଉଛି, ମାନେ ଗରମ ହାୱା।
ଦିନ ବହୁତ ତତ୍ପ ହେଉଛି, ତଥାପି ପ୍ରୋଗ୍ରାମ ଚାଲିଛି। ଯଦି ଆମର କିଛି ତ୍ରୁଟି ଥାଏ, ଆମ ଚ୍ୟାନେଲରେ ଦେଖିକି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। କିଛି ଭୁଲ ଥାଏ, ଆମେ ତାକୁ କ୍ଲିୟର କରିବୁ। ଆପଣଙ୍କୁ ଏତିକି ଅନୁରୋଧ, ଆମକୁ ଆଗକୁ ନେବା ପାଇଁ ଆମ ଭୁଲଟାକୁ କୁହନ୍ତୁ କମେଣ୍ଟ ମାଧ୍ୟମରେ। ରିଙ୍କୁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବର୍ଦ୍ଧା ଉଡ଼େଇ ଦିଅନ୍ତୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ
ଆମ ଚ୍ୟାନେଲ ତାଳତୁମ ରାମ ନାଟକକୁ ପୁରା ସେୟାର କରନ୍ତୁ।
ତାଳତୁମ ରାମ ନାଟକ ବି ରିଙ୍କୁ ଭାଇଙ୍କର ଗୋଟେ ଚ୍ୟାନେଲ ଅଛି, ରିଙ୍କୁ ଲାଇଫ୍ ଭିଜନ।
ଭିଜନ।
ସେଇଥିରେ ଯାହା ବି କମେଣ୍ଟ ଥାଏ, ଦୁଇଟା ଚ୍ୟାନେଲରେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଯାହା ଭୁଲ ଥାଏ, ଆମେ ନିଶ୍ଚୟ ଆପଣଙ୍କୁ ଅନୁରୋଧ ରଖିବୁ।
ଆଉ ଏପଟେ ମୋର ଶତ୍ରୁଘ୍ନ ବହୁ ଦିନ ପରେ ଆସିଲା, ଆମ ଟିମ୍ ପୁଣି ଫେରିଲା। କେମିତି ଲାଗୁଛି ଏଠି?
ଭଲ ଲାଗୁଛି ବହୁତ। ଆଜି ଲୋକ ବହୁତ ଅଛନ୍ତି, ଦେଖାଯାଉ କ'ଣ ହଉଛି।
ଆଗରୁ ସିଏ ଶିବ ହଉଥିଲା। ଆପଣ ଆମ ବ୍ୟାନର ଦେଖିଥିବେ, ଶିବ ଯାହା ଫଟୋ, ଇଏ ହେଉଛି ସିଏ। ଆଉ ଏବେ ପୁରା ଶତ୍ରୁଘ୍ନ ରୋଲରେ ବାହାରିଛି। ତେଣୁ ଆପଣମାନେ ଛୋଟ କଳାକାରମାନଙ୍କୁ ଟିକେ ଆଶୀର୍ବାଦ ଦିଅନ୍ତୁ, ସେମାନେ ବହୁତ ଆଗକୁ ଯାଇପାରିବେ। ଆଉ ମୁଁ ଗୋଟେ କମେଡ଼ି ଭାଇନାଙ୍କୁ ଦେଖେଇ ଦେଉଛି। ସେ ଭାଇନା କେବେ ମୋ ଚ୍ୟାନେଲରେ ଆସିନାହାନ୍ତି। ଟୁଆଁ ଟୁଆଁ ଭାଇନା ଆମର ସବୁ।
ବଚନ କି ଭାଗ ହେଇଛ, ମୁଁ କୁଆଡ଼େ ଭୁଲି ପାରୁନି। ହଉ।
ଆଉ ତାକୁ ଟିକେ ପ୍ରଣାମ କରିଦିଅ।
ନମସ୍କାର।
ତୁମ ନାଁ?
ଜଗନ୍ନାଥ।
କୋଉ କ୍ଲାସ୍?
ଦଶମ ହେଲା।
ଏବେ ଦଶମ। ଆଉ ତାଙ୍କର ବି ପାର୍ଲର ଅଛି, ସେଲୁନ୍ ପାର୍ଲର ଅଛି। ପାଠ ପଢ଼ା ସହିତ ସବୁ କାମ ଚାଲିଛି। ତେଣୁ ଆପଣମାନେ ବ୍ଲେସ୍ କରନ୍ତୁ ଛୋଟ ପିଲାଟାକୁ।
ରିଙ୍କୁ ଲାଇକ୍, ସବସ୍କ୍ରାଇବ୍ କରିବେ।
ଆଉ ଗୋଟେ ଛୋଟିଆ ବାହାରିଲା।
ବାହାରିଲେ ଫ୍ରି ଫାୟାର ଖେଳିବା ପାଇଁ ସେ ପୁରା ବାଇଆ ଆଉ କାକି କାକି।
ଖାଲି ମୋବାଇଲ ଖେଳିଲା। କ'ଣ ଖେଳୁଛି ଦେଖି? ଫ୍ରି ଫାୟାର ଖେଳୁଛି। ଆରେ ନା, କିଛି ନାହିଁ, କିଛି ନାହିଁ, ପୁରା ଫ୍ରି ଫାୟାର ଖେଳୁଛି। ସମସ୍ତେ ନମସ୍କାର କରିଦେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ। ଆଉ କଣ କହିବି? ପ୍ରୋଗ୍ରାମ ତ ଚାଲିଛି କୋତଳାରେ, ଆଉ କଣ କହିବି?
କ'ଣ କହିବି? କିଛି କହିପାରିବୁନୁ?
ନା।
ଏଠି ଅରୁଆ ଡାଲମା ଖାଇଛୁ ନା ଦେଇନାହାନ୍ତି?
ହଁ, ଦେଇଛନ୍ତି।
କ୍ଷୀରି କେତେ ହାପୁଡ଼ିଛୁ?
ଦିଥର।
ଦିଥର। ଆମ ଆସିଲେ ରେଡ଼ି ହେଇକି ପୁରା ଶୀତଳ। ଆସ, ମୋ ଚ୍ୟାନେଲକୁ ଆସ। ମୋ ଇଏ ହେଉଛନ୍ତି ଆମର ଯିଏ ରଜକ ରୋଲ ନେଇଛନ୍ତି, ଆମର ଦାଦା। ଆଉ ତା ସହିତ ଭାଇନା ସିନ୍ରେ ଭାଇନା ହେଉଛନ୍ତି ତାଙ୍କ ପୁଅ। ଆଉ ସିଏ ମୋତେ ଚିହ୍ନିଛନ୍ତି ଆଗରୁ, କିନ୍ତୁ ମୁଁ ଚିହ୍ନି ପାରିନଥିଲି। ସେ ମୋତେ ଚିହ୍ନା ଦେଲାଠୁ ଯାଇ ଚିହ୍ନିଲି। ଖୁସି ଲାଗିଲା, ଯାହା ଏତେ ଦୂରରୁ ଆସିଛନ୍ତି ମୋ ପ୍ରୋଗ୍ରାମ ଦେଖିବା ପାଇଁ। ଆମ ଟିମ୍ରେ ସବୁ ପିଲାଙ୍କ ସବୁ ସହଯୋଗ କରିବା ପାଇଁ ଆସିଛନ୍ତି। ବହୁତ ବହୁତ ବଢ଼ିଆ ଲାଗିଲା, ଖୁସି ଲାଗିଲା। ଆଉ ଏମାନଙ୍କୁ ବ୍ଲେସ୍ କରନ୍ତୁ, ଏମାନେ ବି ବହୁତ ଆଗକୁ ଯାଆନ୍ତୁ ପିଲାମାନେ। ଧନ୍ୟବାଦ। ବର୍ଷା ପାଇଁ ଡ୍ୟାନ୍ସ କରୁଛନ୍ତି। ହଁ, ଆମ କସି ଆଉ ଆମ ଭାଇ, ସାନ ଭାଇ ୟୁଟ୍ୟୁବରେ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛନ୍ତି। ସମ ସମ ହଉଥାଏ। ମୋ ସୁନ୍ଦରୀ କସି ଭାଇ, ସୁନ୍ଦରୀ କହୁଛି, ଆଡ଼େ କସି ଭାଇ କହୁଛି। କୁଆଡ଼େ କଣ କସ୍ତା ହଉଛି? କେମିତି ଅଛ? ପ୍ରୋଗ୍ରାମ ଆହୁରି କେମିତି କ'ଣ ଅଛି? ଆଖିରେ ଆମର ଆଖିରେ ନିଦ।
ଆଖି ନିଦ।
ଆକ୍ଚୁଆଲି
ଦଣ୍ଡ ପ୍ରୋଗ୍ରାମ ଯାଇକି 13-14 ଦିନ ତା ପୂର୍ବରୁ ବି ଆହୁରି ପ୍ରୋଗ୍ରାମ ଥିଲା। ଆଙ୍କର ପୂର୍ବ ପ୍ରୋଗ୍ରାମକୁ ମୋର ପ୍ରୋଗ୍ରାମ ପୁରା ଲାଗି ରହିଛି ଦଣ୍ଡ ପ୍ରୋଗ୍ରାମ। ତାପରେ ବି ଆମର ପ୍ରୋଗ୍ରାମ ଅଛି, ଆଜି ଅଛି, କାଲି ଅଛି।
କାଲି ଆମର କମ୍ପିଟିସନ୍ ଅଛି। କେତେ ପ୍ରିପେୟାର?
ପ୍ରିପାରେସନ୍ ତ ବହୁତ ଅଛି। ତ ଆପଣଙ୍କର ଖାଲି ଆସିବା ଦରକାର। ଆପଣଙ୍କର ହାତ ଆମ ମଥା ଉପରେ ଥିଲେ ଆମେ ଏମିତି ଆଗକୁ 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 ଗତି କରୁଛୁ। ତ ସମସ୍ତଙ୍କୁ ଅନୁରୋଧ, ଆପଣ ସମସ୍ତେ ଆମକୁ ଟିକେ ଆଶୀର୍ବାଦ ଦିଅନ୍ତୁ କି ଆପଣ ଆମେ କେମିତି ଶ୍ରୀକପଟା ଉଠେଇବୁ।
Thank you so much. ଏପଟେ ବି ମୋର ଭାଇ, ସେ ବି ରେଡ଼ି ହେଇଗଲେଣି, ଶଙ୍ଖି ସିନ୍ ପାଇଁ ଯିବେ। ଭାଇ, ତମ ନାଁଟା ମୁଁ ଜାଣିପାରିଲିନି ଯାଇ, ଖାଲି ଭାଇ ଡାକୁଛି।
ମୁଁ ତାହେଲେ ତମକୁ ଖାଲି ଭାଇ ବୋଲି ଲାଗିଲି, ତମେ ରେକର୍ଡିଂ କରୁଛ, ରେକର୍ଡିଂ
ନାଇଁ, ଭାଇ ବା।
ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ନାଁ ଦୀପକ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ତାଙ୍କ ପ୍ରୋଗ୍ରାମରେ ଆସିଛି। କାଲି ତାଙ୍କର ଶ୍ରୀକପ ପେଣ୍ଡାଲ ଅଛି। ଆଗରୁ ପ୍ରୋଗ୍ରାମ କରି କରି ଆଖିରେ ଆଖିଏ ନିଦ। ଆଉ ସେ ବାଧ୍ୟ ଭାଇ ମ୍ୟାନେଜର ଭାଇ ଡାକିବାରୁ ମୁଁ ତାଙ୍କ ପାର୍ଟିକି ବାଧ୍ୟ ହେଇକି ଆସିଲି, ନହେଲେ ଆଜି ବି ମୋର ପ୍ରୋଗ୍ରାମ ନଥିଲା। ମୁଁ ଏତିକି କହୁଛି, ଆଉ ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଆଉ ବେଲ୍ ଆଇକନ୍ କ୍ଲିକ୍ କରିଦେବେ।
କ୍ଲିକ୍ Thank you so much. ଆଉ ଯାଉ ଜିନିଷ ଗୁଡ଼ିକ ସଜାସଜି କରିଦେବୁ। କାଲି ପ୍ରୋଗ୍ରାମ ଅଛି। ଭାଇ, ଟାୟାର୍ଡ ଲାଗୁଛି। ଲବ କୁଶ ଦୁଇ ଜଣ ପୁରା ରେଡି ହେଇଗଲେଣି। କିଏ ଲବ, କିଏ କୁଶ, ଆପଣ ଟିକେ କହିବେ। ମୁଁ ଲବ। ମୁଁ ତ ପଚାରିଲି, ଆମର ସବସ୍କ୍ରାଇବର ମାନଙ୍କୁ ପଚାରିଲି, ତୁ କହିଦେଲୁ ତୁ ହଉଛୁ ଲବ ଆଉ ତୁ ଏଟା କୁଶ। ଏଟା କିଛି କହୁନି ନା, ମହାବାଳୁଙ୍ଗାଟା ବାଳୁଙ୍ଗା କହିଛି ନା କଣ? ପୁଣି ବସିଠି ହବା ଟାଇମ୍ ହେଇଗଲା।
ଆଜି ଆଉ କେହି କରିପାରିବେନି ମୋ
ଧୋବା ଦୁଃଖ ଦେଇକି ତାକୁ ବସ୍ ଉଠି କରିଥିଲି। ଖର ପ୍ରବଳ, ଖର ପ୍ରବଳ। ମୋ ଲବଟା ଶୁଣବ, ତାକୁ ସେ ଭଲ ଲାଗୁନି କଣ, ସେଥିପାଇଁ ହନୁମାନ ଆମର ଛାଡ଼ି ଦଉଛନ୍ତି। ଯେତେ ଯାହା ଆମର କିଛି ବିପଦ ପ୍ରତିକାର କରନ୍ତି ମାଙ୍କ, ମା ମହିଷାସୁରୀ ମାଙ୍କର ପାଦୁକା ସବୁଠି, କାରଣ ବହୁତ ଦୂର ବାଟକୁ ପିଲାମାନେ ଯାଉଛନ୍ତି, କାଳେ ବାଟରେ କିଛି ସୁବିଧା ଅସୁବିଧା ଘଟେ, ସେଥିପାଇଁ। ଏବେ ଦେଖି ଭଲ ଲାଗିବ।
ମା ଆମ ସଦାବେଳେ ଅଛି, ଅସୁବିଧା ସୁବିଧା ମାକୁ ଡାକିଲେ ମା ଆମକୁ ସାହା ହଉଛି। ମା ସଦାବେଳେ ଆମ ପାଖେ ପାଖେ ଅଛି। ଜୟ ମା ମହିଷାସୁରୀ କି ଜୟ ଶ୍ରୀରାମ।
ଜୟ। ରିଙ୍କି ଭଉଣୀ ମୋର ଆସିଲେ ଏଠି ସିନ୍ରୁ। ବର୍ତ୍ତମାନ ତାଙ୍କ ପିଲାମାନେ ବଡ଼ ହେଇଗଲେ। ଫଳମୂଳ ନେଇକି ଯାଅ, ରେଡି ହେଇଯାଇଛି। ନାଇଁ, ଫଳମୂଳ ତାଙ୍କର ଆଣରେ। ଫାଇନାଲି ଆମର ପ୍ରୋଗ୍ରାମ ଶେଷ। ଆଜିର ଫାଷ୍ଟ ପ୍ରୋଗ୍ରାମ ଶେଷ। ପୁଣି ରାତିରେ ପୁଣି ଆହୁରି ଅଛି କମ୍ପିଟିସନ୍। ପ୍ରୋଗ୍ରାମ ଶେଷ ହେଲା କୋତୁଙ୍ଗ ଗାଁରୁ। ତାପରେ ବର୍ତ୍ତମାନ ମୁଁ ଘରକୁ ଗଲେ ଫ୍ରେଶ୍ ହେଇଯିବି, ଫ୍ରେଶ୍ ହେଇକି ପୁଣି ଡ୍ୟୁଟି ଯିବି। ଡ୍ୟୁଟି ଯାଇକି ତାପରେ ମେଡ଼ିକାଲ ଯିବି। ମେଡ଼ିକାଲ ଆସିଲା ପରେ ଆଜି ହେଉଛି ବାମଡିହରେ କମ୍ପିଟିସନ୍ ପ୍ରୋଗ୍ରାମ ରହିଛି, ସେଠି ବି ଲବକୁଶ ଜନ୍ମ ରହିଛି।
ପିନା ଟିକେ ଅନେଇ ଦିଅନ୍ତୁ।
ତା ପୂର୍ବରୁ ଇଟାମାଟି ପ୍ରୋଗ୍ରାମ ହେଇଛି। ତାପରେ ଆଜି ଆମର ଆଉ କାଲି ଅଛି
ବିନୋଦପଡ଼ା। ଇନ୍ଦ୍ରଜିତ ବଧ ହବ।
ବ୍ଲେସ୍ କରନ୍ତୁ, ଆମକୁ ଟିକେ ବ୍ଲେସ୍ କରନ୍ତୁ, ଯେମିତି ଆଗକୁ ଟିକେ ଉନ୍ନତି ହେଇପାରୁ, ନଚେତ କିଛିଟା ପରିଶ୍ରମର ଫଳ ମିଳିଲେ ଆମକୁ ବହୁତ ଖୁସି ଲାଗିବ। ତ ଆଜିର ବ୍ଲଗ୍ ମୁଁ ବେଶୀ ଲଙ୍ଗରିଂ କରୁନି। ବର୍ତ୍ତମାନ ମେକଅପ୍ ରିମୁଭ୍ କରିନି, କାରଣ ଏଇନା ପୁଣି ଥଣ୍ଡା ପାଣି ହେବ, ପୁଣି ତଣ୍ଟି ପଡ଼ିଯିବ। ଘରକୁ ଗଲେ ଏକାଳେ ଗାଧେଇବି, ଫ୍ରେଶ୍ ହେଇକି ପୁଣି ଡ୍ୟୁଟି ଯିବି। ତା ଆସିଲା ପରେ ଯାହା ସବୁ ମିଳିବ। ତ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି ବା ଆମ ଚ୍ୟାନେଲରେ, ଗୋଟେ ମୋର ହେଉଛି ରିଙ୍କୁ ଲାଇଫ୍ ଭିଜନ୍, ଆଉ ଏଇଟା ହେଉଛି ତାଉ ତୁମ ରାମ ନାଟକ। ଯେଉଁମାନେ ବି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ଡ୍ରାଇଭର ଭାଇମାନେ ରେଡ଼ି ହେଲେଣି ଯିବା ପାଇଁ, ମୋତେ ଏକା ନେଇକି ପଳେଇ। Bye bye.
ଆଉ ଆମର ତ ସେଠି ପ୍ରୋଗ୍ରାମ, କାଲି ପ୍ରୋଗ୍ରାମ।
ନାଇଁ,